ଭାଇ କୁଆଡ଼େ ଯାଉଛ?
ମୁଁ ଇଆଡ଼େ ଯାଉଛି ଟିକେ, ଛାଡ଼ିଦିଅ। ମୁଁ
ଭାଇ, ହେଲମେଟ ନାହିଁ ଯଦି ଗାଡ଼ି ଓହ୍ଲାଅ।
ହେଲମେଟ ନାହିଁ କ'ଣ? ହେଲମେଟ କ'ଣ? ଏଠି ମୁଁ ବୁଲୁଛି, ହେଲମେଟ କ'ଣ ଦରକାର?
ବିନା ହେଲମେଟରେ କୁଆଡ଼େ ନାହିଁ।
ହେଲମେଟ ପଇସା ନଉନ ଭାଇ। ଗୋଟେ କାମ କର, ମୁଁ ଗୋଟେ ପଇସା ଦେଇଦେଉଛି 500 ଟଙ୍କାଟେ, 500 ଟଙ୍କା ନେଇଯାଅ।
କଣ ଟ୍ରାଫିକ ପୁଲିସ ନା କ'ଣ ଦେଖାଉଛି? ଓହ୍ଲାଅ, ଓହ୍ଲାଅ, ହେଲମେଟ ନାହିଁ, ଓହ୍ଲାଅ। ଟ୍ରାଫିକ ପୁଲିସ ଜଣେ ଦେବ ନା 500 ଟଙ୍କା। ଚାଲ ଚାଲ, ଗାଡ଼ିରୁ ଓହ୍ଲାଅ, ଓହ୍ଲାଅ ଗାଡ଼ିରୁ।
ଗାଡ଼ି ନେଇଯିବ ନା କ'ଣ?
ଗାଡ଼ିରୁ ଓହ୍ଲାଅ।
ମୁଁ ମୋ ଗାଡ଼ି
ଚାଲ ଚାଲ।
ବିନା ହେଲମେଟରେ ଗାଡ଼ି ଚଳେଇଲେ କ'ଣ ଦଣ୍ଡ ମିଳେ ଆମେ ତମକୁ ଦେଖାଉଛୁ।
Hi to everyone, this is your Mukesh and thanks for tuning Odisha's first fitness YouTube channel SSM Fitness. ସମସ୍ତଙ୍କ ଓଠରେ ସ୍ମାଇଲ୍ କାହିଁ ଭାଇ? SSM Fitness ଲାଗୁଛି ମୁଁ ପୋଷ୍ଟର ମାରୁଛି ଏକା। ନା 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 ଭାଇ, ଆଉ ଥରେ କହିଦେଉଛି, ସମସ୍ତଙ୍କୁ welcome କରିବି ଓଡ଼ିଶାର ପ୍ରଥମ fitness YouTube channel
SSM Fitness।
SSM Fitness କୁ। ସବୁବେଳେ ଆମେ ଚାହୁଁଛୁ ସମସ୍ତେ ଫିଟ୍ ରହିବା ଦରକାର। ସୋ ସେ ଫିଟନେସ୍କୁ ଆଉ ଟିକେ ଆପଣଙ୍କୁ ଫିଟନେସ୍ ସହିତ ଆକ୍ୱେଣ୍ଟେଡ୍ କରିବା ପାଇଁ ଆଜି ଆମେ ଜାଣିଛୁ ସମସ୍ତେ ମ୍ୟୁଜିକ୍ ଭିଡ଼ିଓ ଦେଖୁଛନ୍ତି, କମେଡି ଦେଖୁଛନ୍ତି, କିନ୍ତୁ ଓଡ଼ିଶାରେ ପ୍ରାଙ୍କ କଥା ଆସିଲେ କାଳିଆ ଷଣ୍ଢ ବା କାଳିଆ ଭାଇଙ୍କ ନାଁଟା ଫର୍ଷ୍ଟ ପଳେଇ ଆସେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଯେ ଆଜି ଯେଉଁ ଛୋଟିଆ ଡ୍ରାମାଟା ଆପଣ ଦେଖିଲେ, ଆମେ ଭାବିଲୁ ଯେ ପ୍ରାଙ୍କ ଷ୍ଟାରଙ୍କୁ ଟିକେ ପ୍ରାଙ୍କ ଷ୍ଟାଇଲ୍ welcome କଲେ କେମିତି ହେବ। ତ ଗୋଟେ ଛୋଟିଆ ଡ୍ରାମା ଥିଲା। କ୍ରେଡିଟ୍ ଗୋଜ୍ ଟୁ ପ୍ରଭାତ ଭାଇ, ରଞ୍ଜନ ଭାଇ ଆଣ୍ଡ ସୁଶାନ୍ତ ଭାଇ। ଗୋଟେ ବିଗ୍ କ୍ଲାପ୍ ସେମାନଙ୍କ ପାଇଁ, ରାଇଟ୍? ସବୁ ଦେଖିଲେ ଗୋଟେ କଥା ଖୁସି ଲାଗୁଛି, ହେଲେ ଚିକୁ ସାର୍, କାଳିଆ ଭାଇଙ୍କର ଗୋଟିଏ ଜିନିଷ
ପେଟଟା ଦେଖିଲେ ଦୁଃଖ।
ପେଟଟା ଦେଖିଲେ ମତେ ଟିକେ ଦୁଃଖ ଲାଗୁଛି। ଓକେ କାଳିଆ ଭାଇ, ଏ ପେଟ ବାହାରିଲା କେମିତି?
ଯୋଉ ଫାଷ୍ଟଫୁଡ ଖାଇକି ସବୁ ଭାତ ତିନିଥର ଖିଆ ହେଲା।
ହଁ।
ଇଏ ହବନି କେମିତି?
ଆଚ୍ଛା, ମାନେ ଡାଏଟ୍ର ଡି ବିଷୟ କ'ଣ ଏପର୍ଯ୍ୟନ୍ତ ମାନେ ବୁଝିବାକୁ ଚାହୁଁନାହାନ୍ତି ଆକ୍ଚୁଆଲି, ଖାଲି ଖାଇ ଚାଲୁଛନ୍ତି, ଜୀବନ ମଡ଼େଇ ଚାଲୁଛନ୍ତି। ଓକେ, ହଁ, ତ ତାଙ୍କୁ ଆମେ ଗୋଟେ ସୁନ୍ଦରିଆ ପ୍ରପ୍ସ ଦବୁ।
ବଢ଼େଇ ଚାଲୁଛନ୍ତି।
ସେ ସୁନ୍ଦରିଆ ପ୍ରପ୍ସରେ ଆପଣ ମାନେ ପିଲାଠୁ ବୁଢ଼ା, ଟୋକା ମାନେ ପୁଅରୁ ଝିଅ ସମସ୍ତେ ସେ ପ୍ରପ୍ସଟାକୁ ଘରେ ବ୍ୟବହାର କରନ୍ତି। ସେ ପ୍ରପ୍ସଟା କ'ଣ ଆପଣମାନେ ଦେଖିବେ। ଯେମିତି କିଛି ଭିଡ଼ିଓଜରେ ଆମେ ଆଜି ପର୍ଯ୍ୟନ୍ତ ଷ୍ଟାର୍ସ ମାନଙ୍କୁ ଆମ ୱେରେ ନୂଆ ନୂଆ ପ୍ରପ୍ସ ଦେଇଛୁ, ସେମିତି ଗୋଟେ କ'ଣ ପ୍ରପ୍ସ ଆମେ ଦଉଛୁ ଦେଖିବାକୁ ଚାହାନ୍ତି। ସୋ ପ୍ରପ୍ସ ପ୍ଲିଜ୍।
ପ୍ରପ୍ ଏଇଟା ପ୍ରପ୍?
ହଁ।
ଏଇଟା ମୁଁ ଗ୍ୟାସ୍ ସିଲିଣ୍ଡର ବୁହାଏ ଆମ ଘରେ। ଖାଲି ମୁଁ ନୁହଁ, ମୋ ବାପା, ଜେଜ, 14 ପୁରୁଷ ବୁହାନ୍ତି। ତାକୁ ପ୍ରପ୍ସ କହୁଛ?
14 ପୁରୁଷ?
ହଁ, ଆମ
14 ପୁରୁଷ ପୂର୍ବରୁ ଗ୍ୟାସ୍ ଥିଲା?
କାଠ ଫାଠ।
ଇନ୍ଧନ।
ଇନ୍ଧନ।
ଇନ୍ଧନ। କିନ୍ତୁ ଇନ୍ଧନରେ ଆମେ ଆଜି କାଳିଆ ଭାଇଙ୍କ ବଡିକୁ କରିବୁ ରନ୍ଧନ, ରାଇଟ୍? ସୋ ସେ ଇନ୍ଧନ ଭିତରେ ଆମେ ଯୋଉ ପ୍ରପ୍ସଟା ଦେଇଛୁ, ଆମେ ଜାଣିଛୁ ଯେ ସମସ୍ତେ ଏଇଟାକୁ କ'ଣ କରନ୍ତି ନା ଗ୍ୟାସ୍ ହଉ କି ଘରର ପରିବାପତ୍ର ନେବା ଆଣିବାରେ ଏଇ ହୁକ୍ ଇଲାଷ୍ଟିକକୁ ବ୍ୟବହାର କରନ୍ତି। ସୋ ଆଜି ହେଲା ଇଲାଷ୍ଟିକ ୱାର୍କଆଉଟ୍ ଚ୍ୟାଲେଞ୍ଜ। ଭାଇ ସ୍ମାଇଲ୍ କାହିଁ, ଏତେ ଟେନସନ୍ ହେଇଯାଉଛ କାହିଁକି? ରାଇଟ୍, ସୋ ଏଇ ଇଲାଷ୍ଟିକ ଚ୍ୟାଲେଞ୍ଜରେ ଆମେ ଫର୍ଷ୍ଟ ଏକ୍ସରସାଇଜ ଦେବୁ। Exercise number 1, position please. Completely 6ଟା ଏକ୍ସରସାଇଜ ରହିବ ଆଣ୍ଡ ଫର୍ଷ୍ଟ ଏକ୍ସରସାଇଜକୁ 30 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ଶୁଣନ୍ତୁ, 30 ସେକେଣ୍ଡ କଲେ ବି ଚଳିବ, କିନ୍ତୁ ଯଦି ଆପଣ ଏଟାକୁ 3 ଟୁ 4 ମିନିଟ୍ କରୁଛନ୍ତି, ଏଇଟା ବହୁତ ଇଫେକ୍ଟିଭ ରହିବ। ଏଇଟା ସାଇଡ୍ ବେଲି ଫ୍ୟାଟ୍ ଉପରେ ଫ୍ୟାକ୍ଟ ପକେଇବ। So 1, 2, 3, start. Move. Okay, then slowly slowly, ବାସ୍ ବଢ଼ିଆ। ଦେନ୍ ଆସ୍ତେ ଆଉ ଥରେ ମୁଭ୍। ଓକେ, ଦେନ୍ କାଳିଆ ଭାଇ ଟିକେ ଭଲସେ ଟାଇଟ୍ କରିକି ପେଟକୁ। Yes, up. Thank you very much. First exercise ରେ position ରୁ start ହବ second exercise. Then ଏଇଟା ବି 30 second ପର୍ଯ୍ୟନ୍ତ continue କରାଯାଏ। Side will better. Ranjan, ହାତ ସିଧା। Okay, 1, 2, 3, start. Okay, ବାସ୍ ଆଉ ଟିକେ ଡାଉନ୍ କରିଦିଅ ଚିକୁ ସାର୍। ରାଇଟ୍, ଦେନ୍ ଆଉ ଟିକେ ଜୋରେ। ଭାଇ, କ'ଣ ହଉଛି କ'ଣ କାଳିଆ ଭାଇ?
ପକ୍କା ବସିଯିବ।
ପକ୍କା ବସିଯିବ। ଚିକୁ ସାର୍, ତମେ ଟିକେ ଭଲ।
ଭାଙ୍ଗିଦବ ନା କ'ଣ?
ଓକେ, ଟିକେ ଟିକେ ଭଲସେ ଟିକେ ପେନ୍ ଦିଅ। ଚାଲ ଚାଲ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଘରେ ୱାର୍କଆଉଟ୍ କଲେ ତ ନିଶ୍ଚିନ୍ତ ମାନେ ବଡି ଉପରେ ଇଫେକ୍ଟ ପକେଇବ।
ପକେଇବ ମାନେ ଅଲଗା ପ୍ରକାର।
ଅଲଗା। Okay, so 30 second complete. So exercise number 3. Exercise number 3 ରେ ପୋଜିସନଟା ଏମିତି ରହିବ। Be careful and proper precaution ନେଇକି ଏକ୍ସରସାଇଜ କରିବେ। ସୋ 30 ସେକେଣ୍ଡ ପର୍ଯ୍ୟନ୍ତ continue. Body stretch exercise. 1, 2, 3, start. ଗୋଟେ ଗୋଡ଼ ଆଗକୁ, ଗୋଟେ ଗୋଡ଼ ପଛକୁ। ଯେତେ ଆପଣ ବେଣ୍ଡ ହେଇପାରିବେ ସେତେ ଆପଣଙ୍କର ଏଇ ଜାଗା ଫ୍ରି ହେଇପାରିବ। Okay, right.
Okay, thank you very much and thanks to Chiku sir, ଏତେ ସୁନ୍ଦର ସୁନ୍ଦର ଏକ୍ସରସାଇଜ ଖୋଜିକି ସେ ଆପଣମାନଙ୍କ ପାଇଁ ଆବିଷ୍କାର କରୁଛନ୍ତି। Thank you so much. So ଏଇଟା ହେଲା ଆମର ବଡି ଷ୍ଟ୍ରେଚିଂର ଆଉ ଗୋଟେ ଏକ୍ସରସାଇଜ, ଯୋଉଟା ସୋଲ୍ଡରଠୁ ନେଇକି ଚେଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଚେଷ୍ଟରେ ଗୋଟେ ଲାଇନ୍ ମାର୍କ କ୍ରିଏଟ୍ କରିବାଠୁ ଆରମ୍ଭ କରିକି ସୋଲ୍ଡରକୁ ଫ୍ରି କରିବା ପାଇଁ। ଭାଇ, ତମେ କୁହ, ତମେ ଟ୍ରେନର ନା ମୁଁ ଟ୍ରେନର?
ଚେଷ୍ଟ ଗେନ୍ ବି ଅଛି ଭାଇ, ଚେଷ୍ଟ ଗେନ୍ ବି ଏଥିରେ ଅଛି।
ଚେଷ୍ଟ ଗେନ୍ ବି ଅଛି, right? So 1, 2, 3, start. Okay, slowly slowly. ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ବେଳେ ସବୁବେଳେ ଆପଣ ଫୋକସ୍ ରଖିବେ। ଭଲସେ କରାଅ ଏଇଟା, ମିନିମମ୍ 1.5 ମିନିଟ୍ କରାଅ, କାଳେ କାନ୍ଦିବା ଦରକାର।
ସବୁବେଳେ ମେନ୍ ବ୍ରିଦିଂ ଉପରେ ଆପଣ ଫୋକସ୍ କରିବେ।
Okay, up. So exercise number 5, position please. ପୋଜିସନଟା ଆପଣଙ୍କର ଡାଉନରେ ରହିଲା, ଦେନ୍ ମୁଭ୍ କରିବାର ଅଛି। 1, 2, 3, ଷ୍ଟାର୍ଟ।
ଚାଲନ୍ତୁ,
ଓକେ, ଆସ୍ତେ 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 ଆସ୍ତେ, ଯେତେ ଆସ୍ତେ ଆସ୍ତେ କରିବେ, ସୋଲ୍ଡରଟାକୁ ଆପଣଙ୍କୁ ରୋଟେଟ୍ କରାଇବାର ଅଛି, ବୁଲେଇବାର ଅଛି।
ଏଇଟା ଆମର ସୋଲ୍ଡର ଉପରେ ମେନ୍ ଫୋକସ୍ କରୁଛି, ପୁରା ସୋଲ୍ଡର ରୋଟେଟ୍ ପାଇଁ ଏଇଟା। ଆଉ
Exercise number 5 complete. So exercise number 6, right? Exercise number 6, ଏଇଟା ବି 30 ସେକେଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଅଛି। ନିଶ୍ୱାସ ପ୍ରଶ୍ୱାସ ଉପରେ ଫୋକସ୍, ମାନେ ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ ଉପରେ ଫୋକସ୍ କରିବେ।
ପରେ ଆପଣ ଛାଡ଼ିବେ। ଆଉ
ସୋ ଏଇଟା ଗୋଟେ ବେଲି ଫ୍ୟାଟ୍ କୁ ଘଟେଇବାର ଏକ୍ସରସାଇଜ। ଗୋଡ଼ ସମସ୍ତଙ୍କର ଆଭରେଜ ରହିବ, ମାନେ ଜଷ୍ଟ ଗୋଟେ ହାତର ଡିଷ୍ଟାନ୍ସ ରହିବ। 1, 2, 3, ଷ୍ଟାର୍ଟ।
ଚલો,
ବାସ୍।
ଧୀରେ ଧୀରେ, ଆରାମ।
ଓକେ,
କାଳେ ଏଇସବୁ ୱାର୍କଆଉଟ୍ ସବୁ ଘରେ ସବୁ କରିବ, କାଲିଠୁ କଲେ ପେଟଟା ଜଲ୍ଦି କମିଯିବ।
ଭାଉଜ ବହୁତ ଖୁସି ହେବେ ଯେ ମୁଁ ଆସିବା ପରେ ମୋ ଗେଲୁ ଷଣ୍ଢୁ ଗେଲୁ କେତେ ପତଳା ହେଇଛନ୍ତି, ରାଇଟ୍?
ଭାଉଜ ବହୁତ ଖୁସି ହେବେ।
ଆଜି 25 ବର୍ଷ ପରେ
25 ବର୍ଷ ପରେ
ପୁଣି ଫର୍ମକୁ ଫେରିବାକୁ ପଡୁଛି।
ସେ ପୁଣି ଜବରଦସ୍ତ ଜବରଦସ୍ତ ପିଲା ଆମର ଉଠେଇକି ଆଣିଛନ୍ତି।
Okay, thank you. So yes, complete ହେଇଯାଇଛି ଆଜି ଆମର କାଳିଆ ଭାଇଙ୍କ ସହିତ ବା ପ୍ରାଙ୍କ ଷ୍ଟାର ମିଷ୍ଟର କାଳିଆ ଷଣ୍ଢଙ୍କର ଏକ୍ସରସାଇଜ। ସୋ ଏକ୍ସରସାଇଜ ପରେ ଏକ୍ସପିରିଏନ୍ସ ପାଇଁ କାଳିଆ ଭାଇ, ଏକ୍ସରସାଇଜ ଏକ୍ସପିରିଏନ୍ସଟା କ'ଣ ଲାଗିଲା?
ବହୁତ ବଢ଼ିଆ ଥିଲା। ମୋତେ ଲାଗୁଥିଲା ଆଜି ଗୋଟେ ଦିନ ସବୁ ଭିତରେ ମୁଁ ଲାଟ୍ରିନ୍ ଯାଇଥିଲି, ଫିର୍ ବି ଏଠି ଆସିଲା ପରେ ପୁଣି ଫୁଟ ଫାଟ ହେଇକି ବାହାର ଯାଉଥିଲା। ମାନେ
ସେଟା ପ୍ରକୃତରେ ସେଟାକୁ ଉପଭୋଗ କରୁଥିଲେ ଚିକୁ ସାର୍, ରାଇଟ୍?
କ'ଣ ରହିଲା ଆଜି ୱାର୍କଆଉଟ୍ ପରେ ତ ଫ୍ରି ବି କାଲିର
ବହୁତ ବହୁତ ଇଫେକ୍ଟ ପକେଇବ, ମାନେ ପେଟ କମେଇବା ପାଇଁ ବହୁତ ସାହାଯ୍ୟ କରିବ ପୁରା ବହୁତ।
କାଲିଠୁ ଏଇ ୱାର୍କଆଉଟ୍ ହବ ନା ହବନି ପୁଣି?
ହଁ, ବାକି ମୁଁ ତ ଉଠୁଛି 10ଟା 10ଟା ଆଡ଼ିକି, କିନ୍ତୁ କାଲିଠୁ ଟ୍ରାଏ କରିବି 7ଟାରୁ ଉଠିବି, ଏଇସବୁ ଏଇଗୁଡ଼ା କରିବି।
ବହୁତ କମ୍ ପଇସାରେ
ଆଣ୍ଡ ଯୋଉ 14 ପୁରୁଷ ଯୋଉ ଇଲାଷ୍ଟିକକୁ ଧରିକି ଫାଇଦା ଉଠଉଥିଲେ, ସେ ଇଲାଷ୍ଟିକକୁ ଧରିକି କାଲିଠୁ କାଳିଆ ଭାଇ ଭାଉଜଙ୍କ ପାଇଁ ପେଟ କମେଇବେ।
ଇଲାଷ୍ଟିକ୍ର। ହଁ,
ଓକେ, ସୋ ଆପଣମାନେ ବି ଆସନ୍ତୁ।
ଆଉ ଗୋଟେ ବଢ଼ିଆ ଲାଗିଲା କି ମାନେ ଆମେ ଯେଉଁଥିରେ ଗ୍ୟାସ୍ ସିଲିଣ୍ଡର ବୁହାଉଛୁ କି କିଛି ବି ଜିନିଷ ହଉଛୁ, ସେଥିରେ ୱାର୍କଆଉଟ୍ ହେଇପାରୁଛି। ମୁଁ ମୁକେଶ ଭାଇ ଆଉ ସମସ୍ତଙ୍କଠୁ ଶିଖିପାରିଲି, ଏଇଟା ମୁଁ ସବୁବେଳେ କରିବି।
ସୋ ୟେସ୍, ମୁଁ thank you ଦେବା ପାଇଁ ଚାହିଁବି SSM ଫିଟନେସ୍ର ପ୍ରତିଟି ପରିବାରର ସଦସ୍ୟଙ୍କୁ, ଯେଉଁମାନେ ସକାଳ 3:30ରେ ଉଠିକି ଆସିକି ଲୋକମାନଙ୍କ ପାଇଁ ଏକ୍ସରସାଇଜ ଭିଡ଼ିଓ ବନାଉଛନ୍ତି। ଯଦିଓ ଏବେ ଆମ ଚ୍ୟାନେଲରେ ଟିକେ କମ୍ ଭ୍ୟୁଜ୍ ଯାଉଛି, ତାକୁ ନେଇକି ଆମେ ବହୁତ ଟେନସନ୍ ଅଛୁ, ବଟ୍ ଟେନସନ୍ ତଥାପି ନା, ଓଡ଼ିଶାରେ ଫିଟନେସ୍ କଣ୍ଟେଣ୍ଟ ପ୍ରଥମ ଥର ଆଣ୍ଡ ପ୍ରଥମ ଥର ଆମେ ଯେଉଁ ଇନିସିଏଟିଭ୍ ନେଇଛୁ, ସେଠି ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ଡେଫିନେଟଲି ଅପକମିଂ ଡେଜ୍ରେ ଆମେ ନୂଆ ନୂଆ ଭିଡ଼ିଓଜ ଆମ ଭ୍ୟୁଅର୍ସ ମାନଙ୍କ ପାଇଁ ପ୍ଲାନ୍ କରିପାରିବୁ। ସୋ ଏଇଟା ହେଲା କାଳିଆ ଭାଇଙ୍କ ପାଇଁ ଯେ SSM Fitness. We love Kalia Sandha, stay fit, stay safe.
ଏଥିରେ ମୋ ଫଟୋ ବି ଅଛି, ଏଥିରେ ମୋ ଫଟୋ ଅଛି। ଓ ମାଇ ଗଡ୍, ମୋ ଫଟୋ ଅଛି।
ଫଟୋ ଅଛି ଆଣ୍ଡ କାଳିଆ ଭାଇ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଓକେ, ଇଏ ଯୋଉ ଫଟୋ ଦେଖୁଛ, ଏ ଏଡିଟିଂ ଫଟୋ ଦେଖି ଭାଉଜ ପଠେଇଦେଲି।
Okay, we love Kalia Sandha, stay fit, stay safe. ଏବେ ଫିଟ୍ ରହିବ ଓଡ଼ିଶା।
ରେଡି ରେଡି ଭାଇ।
SSM Fitness
ଯଦି ଭିଡ଼ିଓ ଭଲ ଲାଗିଛି ଆଉ ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ, ଆଉ ସମସ୍ତେ ବି ଫିଟ୍ ରୁହନ୍ତୁ। ସମସ୍ତେ SSM Fitness YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,
Fitness
like, share, subscribe 100%।
ଭିଡ଼ିଓରେ ଲାଇକ୍ ଦିଅନ୍ତୁ।
share, subscribe କରନ୍ତୁ। ଆଣ୍ଡ କାଳିଆ ଭାଇ, thank you very much, ସକାଳୁ ସକାଳୁ ଆମେ ଉଠେଇକି ଆଣିଲୁ ଏତେ କୋଅପରେସନ ପାଇଁ। ଆଣ୍ଡ ମୁଁ ସତ କହିବି, Hartley he is very clean. ଆପଣମାନେ ଯେମିତି ଭଲ ପାଇବା ଦେଇକି ତାଙ୍କୁ ଗୋଟେ ଟ୍ରେଣ୍ଡିଂ ଷ୍ଟାରରେ ଟ୍ରେଣ୍ଡକୁ ଆଣିଛନ୍ତି, ସେମିତି ସବୁବେଳେ ଟ୍ରେଣ୍ଡରେ ରଖନ୍ତୁ। କାଳିଆ ଷଣ୍ଢ ୟୁଟ୍ୟୁବ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବାକୁ, ଲାଇକ୍ କରିବାକୁ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଲଭ୍ you Kalia ଭାଇ, thank you very much.
Love you all, all love you all ଭାଇ।
Do like, comment, share and subscribe SSM Fitness and press the bell icon.